ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ପ୍ରଥମେ ଆପଣମାନଙ୍କୁ ଇଂରାଜୀ ନବବର୍ଷ 2025 ଉପଲକ୍ଷେ ଅନେକ ଅନେକ ଶୁଭ ଇଚ୍ଛା ଓ ଶୁଭକାମନା। ବର୍ଷଟି ଆପଣଙ୍କ ପାଇଁ ଅନୁକୂଳ ହେଉ। ଆପଣଙ୍କ ମନରେ ଥିବା ସମସ୍ତ ଇଚ୍ଛା ଅଭିଳାଷ ଏହି 2025 ବର୍ଷରେ ପରିପୂର୍ଣ୍ଣ ହେଉ। ଆପଣ ନିରୋଗ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଏବଂ ପ୍ରତ୍ୟେକଟି କ୍ଷେତ୍ରରେ ଆପଣ ବିଜୟ ଲାଭ କରନ୍ତୁ। ତ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓ ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବହୁତ ହିଁ ଖାସ୍ ରହିଛି। ସିଂହ ରାଶିର ବ୍ୟକ୍ତିବିଶେଷ ଆପଣ ଇଚ୍ଛୁକ ଥିବେ, ଏ 2025 ବର୍ଷଟି ଆପଣଙ୍କ ପାଇଁ କିପରି ଫଳ ପ୍ରଦାନ କରିବ। ତ ଆପଣଙ୍କ ପାଇଁ ଆଜି ମୁଁ ନେଇ ଆସିଛି 2025 ବର୍ଷର ବାର୍ଷିକ ରାଶିଫଳ ବିଷୟରେ, ଯେଉଁ ରାଶିଫଳ ଆପଣ ଦେଖି ଜାଣିପାରିବେ ଆଗାମୀ ଭବିଷ୍ୟ ଆପଣଙ୍କ ପାଇଁ କିପରି ରହିବ, ଆପଣଙ୍କ ଗ୍ରହ ଆପଣଙ୍କ ସାଥ ଦେବ କି ନାହିଁ, ଆପଣଙ୍କ କ୍ୟାରିୟରରେ ଆପଣ ଆଗକୁ ବଢ଼ିବେ କି ନାହିଁ, ଆପଣଙ୍କ ଚାକିରି କ୍ଷେତ୍ର ବା ଉଚ୍ଚଶିକ୍ଷା, କର୍ମକ୍ଷେତ୍ର, ବ୍ୟବସାୟ, ପ୍ରେମ ସମ୍ପର୍କ, ବିଦ୍ୟାର୍ଥୀ ଏବଂ ପାରିବାରିକ ଜୀବନ, ଦାମ୍ପତ୍ୟ ଜୀବନ କିପରି ରହିବ। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓ ମାଧ୍ୟମରେ ସମସ୍ତ ବିଷୟରେ ଆଲୋଚନା କରିବା। ସେଥିପାଇଁ ଫ୍ରେଣ୍ଡସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଭିଡ଼ିଓ ଶେଷରେ ଆପଣଙ୍କ ପାଇଁ ବିଶେଷ ପ୍ରତିକାରକ ରହିଛି, ଯେଉଁ ପ୍ରତିକାରକକୁ ଅବଲମ୍ବନ କରି ଆପଣ ଅଶୁଭତ୍ୱକୁ ଖଣ୍ଡନ କରି ଶୁଭଫଳ ପ୍ରାପ୍ତ କରିପାରିବେ। ସେଥିପାଇଁ ଫ୍ରେଣ୍ଡସ୍, ଭିଡ଼ିଓକୁ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଭିଡ଼ିଓ ଯଦି ପସନ୍ଦ ଆସେ, ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରନ୍ତୁ। ଯଦି ଆପଣ ନୂଆ କରି ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କର ପ୍ରଥମେ ଜାଣିବା ସେମାନଙ୍କର ବ୍ୟକ୍ତିତ୍ୱ ବିଷୟରେ, ସେମାନଙ୍କର ସ୍ୱଭାବ କିପରି ହୋଇଥାଏ। ସିଂହ ରାଶିର ବ୍ୟକ୍ତିମାନଙ୍କର ଯଦି ଆମେ ସ୍ୱତନ୍ତ୍ର ଦେଖିବା, ସିଂହ ରାଶିର ରାଶିଆଧିପତି ଗ୍ରହ ହେଉଛନ୍ତି ରବି। ସିଂହ ରାଶି ହେଉଛି ଏକ ଅଗ୍ନିତତ୍ତ୍ୱର ରାଶି। ସିଂହ ରାଶିର ବ୍ୟକ୍ତିବିଶେଷ କ୍ରୋଧୀ, ସ୍ପଷ୍ଟବାଦୀ, ନିର୍ଭୀକ, ସ୍ୱାଭିମାନୀ ଏବଂ ବହୁତ ଜିଦଖୋର ହୋଇଥିବାରୁ ଏମାନେ କାହାରିକୁ ଖାତିର କରନ୍ତି ନାହିଁ। ପର ଉପକାରୀ ଏବଂ ନିଷ୍ପତ୍ତି ନେବାରେ କ୍ଷମତା ସିଂହ ରାଶିର ବ୍ୟକ୍ତିଙ୍କ ପାଖରେ ଯଥେଷ୍ଟ ପରିମାଣରେ ରହିଥାଏ। ଆପଣ ଯେକୌଣସି ନିଷ୍ପତ୍ତି ନିଅନ୍ତି, ତୁରନ୍ତ ନିଅନ୍ତି, ଭାବିଚିନ୍ତି ନିଷ୍ପତ୍ତିକୁ ଗ୍ରହଣ କରିଥାନ୍ତି ଏବଂ ନିଜର କଥାରେ ଆପଣ ଅତୁଟ ରହିଥାନ୍ତି। ଯଦି ଆପଣଙ୍କର ସିଂହ ରାଶି, ଯାହା କହିବେ ତା ମଧ୍ୟ କରିବେ। ସିଂହ ରାଶିର ବ୍ୟକ୍ତିବିଶେଷ ରାଶ୍ୟାଧିପତି ରବି ହୋଇଥିବାରୁ ଆପଣ ଟିକେ ରାଜକୀୟ ସ୍ୱଭାବର ଅଟନ୍ତି। ଆପଣ କାହା ଆଗରେ ମୁଣ୍ଡ ନୁଆନ୍ତି ନାହିଁ ଏବଂ ମୁଣ୍ଡ ନୁଆଇବାକୁ ପସନ୍ଦ ମଧ୍ୟ କରନ୍ତି ନାହିଁ। ଆପଣ ଆପଣଙ୍କର ପ୍ରେଷ୍ଟିଜକୁ ମେଣ୍ଟେନ୍ କରିବାକୁ ପସନ୍ଦ କରିଥାନ୍ତି। ଅଭାବରେ ଚଳିବେ ପଛେ କାହା ପାଖରେ, କାହା ଆଗରେ ହାତ ପତାଇବେ ନାହିଁ। ଆପଣଙ୍କର ସ୍ୱଭାବ ହେଉଛି ଠିକ୍ ସେହିଭଳି। ତ ଆପଣ ଆମକୁ କମେଣ୍ଟରେ ନିଶ୍ଚୟ ଜଣାଇବେ। ତ ଏବେ ଆସନ୍ତୁ ବାର୍ଷିକ ରାଶିଫଳ ବିଷୟରେ ଜାଣିବା। ସିଂହ ରାଶିର ବାର୍ଷିକ ରାଶିଫଳ 2025 ମସିହାରେ ସିଂହ ରାଶିର ଲୋକମାନେ ଚାକିରି ସମ୍ବନ୍ଧରେ ମିଶ୍ରିତ ଫଳାଫଳ ପ୍ରଦାନ କରିବ ଏବଂ ମାର୍ଚ୍ଚ 2025 ପରେ ଶନି ଗ୍ରହ ଆପଣଙ୍କ ଅଷ୍ଟମ ଘରେ ବସିବେ, ଯାହାଫଳରେ ଆପଣଙ୍କ ଚାକିରିରେ କିଛି ସମସ୍ୟା ଓ ବାଧା ସୃଷ୍ଟି କରିପାରନ୍ତି। ଯେଉଁମାନଙ୍କର ନିଜର ବ୍ୟବସାୟ ଅଛି ଏବଂ ଏକ ନୂତନ ବ୍ୟବସାୟ ଆରମ୍ଭ କରିବାକୁ ଚିନ୍ତା କରୁଛନ୍ତି, ସେମାନଙ୍କ ପାଇଁ ଏହି ବର୍ଷଟି ମଧ୍ୟମ ଧରଣରେ ରହିବ। ଆହୁରି ମଧ୍ୟ ଏହି ଅବଧି ମଧ୍ୟରେ କୌଣସି ନୂତନ ବ୍ୟବସାୟ ଆରମ୍ଭ କରନ୍ତୁ ନାହିଁ, ନଚେତ୍ ସମସ୍ୟାର ସାମ୍ନା କରିବାକୁ ପଡ଼ିପାରେ। କିନ୍ତୁ ବର୍ଷର ମଧ୍ୟଭାଗ ଓ ଶେଷ ଆଡ଼କୁ ପରିସ୍ଥିତି ଆପେ ଆପେ ସୁଧୁରିଯିବ। ସିଂହ ରାଶିର ଲୋକମାନେ ଯେଉଁମାନେ ଚାକିରି କରୁଛନ୍ତି ଏବଂ ନୂତନ ଚାକିରି ସୁଯୋଗ ଖୋଜୁଛନ୍ତି, ତେବେ ମେ 2025 ପରେ ସମୟ ଆପଣଙ୍କ ପାଇଁ କିଛି ବଡ଼ ସୁଯୋଗ ଆଣିପାରେ, କାରଣ ବୃହସ୍ପତି ଗ୍ରହ ଆପଣଙ୍କ ଚନ୍ଦ୍ରଚିହ୍ନର ଏକାଦଶ ଘରେ ଉପସ୍ଥିତ ରହିବେ ଏବଂ ଦେବଗୁରୁ ବୃହସ୍ପତି ଆପଣଙ୍କ ଭାଗ୍ୟକୁ ମଜବୁତ କରିବେ। ଶନିଦେବ ଅଷ୍ଟମ ଘରେ ଥିବାରୁ ଆପଣଙ୍କ ଉଚ୍ଚ ପଦସ୍ଥ ବ୍ୟକ୍ତିଙ୍କ ସହ ସମ୍ପର୍କରେ ଆପଣଙ୍କ ଉତ୍ଥାନରେ ସମ୍ମୁଖୀନ ହେବାକୁ ପଡ଼ିପାରେ। ଅନ୍ୟପଟେ ଆପଣଙ୍କର ସପ୍ତମ ଘରେ ରାହୁ ଏବଂ ଆପଣଙ୍କ ପ୍ରଥମ ଘରେ କେତୁଙ୍କ ଉପସ୍ଥିତି ଚାକିରିରେ ଚାପ ବଢ଼ାଇପାରେ। ଯଦି ଆପଣ ଜଣେ ବ୍ୟବସାୟୀ ଏବଂ ଏକ ନୂତନ ବ୍ୟବସାୟ ଆରମ୍ଭ କରିବାକୁ ଯୋଜନା କରୁଛନ୍ତି, ତେବେ ଆପଣଙ୍କୁ ସତର୍କ ସହ ରହିବାକୁ ପଡ଼ିବ। ସେହିପରି 2025 ମସିହାରେ ସିଂହ ରାଶିର ଲୋକମାନେ ଆର୍ଥିକ ଜୀବନରେ ହାରାହାରି ଫଳାଫଳ ପାଇବେ, ଅର୍ଥାତ୍ ମିଶ୍ରିତ ଫଳାଫଳ ପ୍ରଦାନ କରିବ ଏହି 2025ଟି। ଆହୁରି ମଧ୍ୟ ଆପଣ ଗୋଟିଏ ପରେ ଗୋଟିଏ ଖର୍ଚ୍ଚର ସମ୍ମୁଖୀନ ହୋଇପାରନ୍ତି।
ତଥାପି ମେ 2025 ପରେ ସମୟ ଅର୍ଥ ସମ୍ବନ୍ଧୀୟ ପାଇଁ ଭଲ ରହିବ। ଏହି ସମୟ ମଧ୍ୟରେ ଆପଣ ମଧ୍ୟ ବହୁ ପରିମାଣର ଅର୍ଥ ସଞ୍ଚୟ କରିବାକୁ ସମର୍ଥ ହେବେ। ଏହି ସମୟରେ ଆପଣ ଆର୍ଥିକ ଜୀବନରେ ଅତି ଚିନ୍ତିତ ଭାବରେ ବିନିଯୋଗ ସମ୍ବନ୍ଧୀୟ ନିଷ୍ପତ୍ତି ଗ୍ରହଣ କରିବେ, ଯେଉଁଥିପାଇଁ ଆପଣ ଭଲ ରିଟର୍ଣ୍ଣ ପାଇବାକୁ ସମର୍ଥ ହେବେ, ଅର୍ଥାତ୍ ସେଥିରେ ଆପଣ ଲାଭପ୍ରାପ୍ତ କରିବେ। ଅନ୍ୟପକ୍ଷରେ ରାହୁ ସପ୍ତମ ଘରେ ଏବଂ କେତୁ ପ୍ରଥମ ଘରେ ରହିବେ। ଏଭଳି ପରିସ୍ଥିତିରେ ସିଂହ ରାଶିର ବାର୍ଷିକ ରାଶିଫଳ 2025 ଅନୁଯାୟୀ ଏହା ଆପଣଙ୍କ ଜୀବନରେ ଅନାବଶ୍ୟକ ଖର୍ଚ୍ଚ ଆଣିପାରେ, ଯେଉଁଥିପାଇଁ ଆପଣ ଚିନ୍ତିତ ରହିପାରନ୍ତି। ସେହିପରି ସିଂହ ରାଶିର ଛାତ୍ରଛାତ୍ରୀମାନଙ୍କ ପାଇଁ 2025 ବର୍ଷକୁ ଶିକ୍ଷା ଦୃଷ୍ଟିକୋଣରୁ ମଧ୍ୟମ ଧରଣର ରହିବ, କାରଣ ବୃହସ୍ପତି ଆପଣଙ୍କ ରାଶିର ଦଶମ ଘରେ ଉପସ୍ଥିତ ରହିବେ। ଏପରି ପରିସ୍ଥିତିରେ ଏହି ସମୟ ଆପଣଙ୍କ ପାଇଁ ଟିକେ ସୂକ୍ଷ୍ମ ହୋଇପାରେ। ତଥାପି ମଇ 2025 ପରେ ବୃହସ୍ପତି ଏକାଦଶ ଗୃହକୁ ଗମନାଗମନ କରିବେ, ଯାହା ଶିକ୍ଷା ସମ୍ବନ୍ଧରେ ଅଗ୍ରଗତି ଆଣିବ। ଏପରି ପରିସ୍ଥିତିରେ ଆପଣ ଅଧ୍ୟୟନରେ ସଫଳତା ପାଇବାର ବହୁତ ବଡ଼ ସମ୍ଭାବନା ରହିଛି। ମେ 2025 ପରେ ଅବଧିରେ ଆପଣ ଉନ୍ନତ ଅଧ୍ୟୟନ ଆରମ୍ଭ କରିପାରିବେ କିମ୍ବା ପ୍ରତିଯୋଗିତାମୂଳକ ପରୀକ୍ଷାରେ ଅଂଶଗ୍ରହଣ କରୁଥିବା ଛାତ୍ରଛାତ୍ରୀମାନେ ଏଥିରେ ଚମତ୍କାର ପ୍ରଦର୍ଶନ କରି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିପାରିବେ। ଏହି ସମୟ ମଧ୍ୟରେ ଆପଣ ଆପଣଙ୍କ ଦକ୍ଷତା ଏବଂ ସାମର୍ଥ୍ୟ ପ୍ରମାଣ କରିବାକୁ ସମର୍ଥ ହେବେ। ସିଂହ ରାଶିର ବାର୍ଷିକ ରାଶିଫଳ 2025 ଅନୁଯାୟୀ ଚଳିତ ବର୍ଷ ମାର୍ଚ୍ଚ 2025ରୁ ଶନିଦେବ ଆପଣଙ୍କର ରାଶିର ଅଷ୍ଟମ ଘରେ ରହିବେ। ଫଳସ୍ୱରୂପ ଆପଣଙ୍କୁ ଶିକ୍ଷା କ୍ଷେତ୍ରରେ ଉତ୍ଥାନ ପତନର ସାମ୍ନା କରିବାକୁ ପଡ଼ିପାରେ। ଆପଣଙ୍କ ଧ୍ୟାନ ଅଧ୍ୟୟନରୁ ବିଚ୍ଛିନ୍ନ ହୋଇପାରେ। ଛାୟାଗ୍ରହ ଭାବରେ ରାହୁ କେତୁ ଆପଣଙ୍କ ଶିକ୍ଷା ଉପରେ ପ୍ରଭାବ ପକାଇପାରେ ଏବଂ ଏପରି ପରିସ୍ଥିତିରେ ଅଧ୍ୟୟନରେ ଆପଣଙ୍କର ଅଗ୍ରଗତି ଧୀର ହୋଇପାରେ। ଏହା ଆପଣଙ୍କ କାର୍ଯ୍ୟଦକ୍ଷତା ଉପରେ ମଧ୍ୟ ପ୍ରଭାବ ପକାଇପାରେ। ତଥାପି ବୃହସ୍ପତି ଗ୍ରହ ଏହି ସମୟ ମଧ୍ୟରେ ଆପଣଙ୍କୁ ସାହାଯ୍ୟ କରିବେ। ସେଥିପାଇଁ ଆପଣ ପାଠପଢ଼ା ଉପରେ ବିଶେଷ ଧ୍ୟାନ ରଖନ୍ତୁ। ସେହିପରି ପାରିବାରିକ ଜୀବନ ଦୃଷ୍ଟିରୁ ସିଂହ ରାଶିର ବାର୍ଷିକ ରାଶିଫଳ 2025ରେ ମେ ମାସ ପରେ ସିଂହ ରାଶିର ଲୋକମାନେ ପାରିବାରିକ ଜୀବନରେ ଭଲ ଫଳାଫଳ ପାଇପାରିବେ। ଏହି ସମୟ ମଧ୍ୟରେ ଆପଣ ଆପଣଙ୍କ ପରିବାର ସହିତ ସମୟ ବିତାଇବେ ଏବଂ ସେମାନଙ୍କ ସହିତ କୌଣସି ସ୍ଥାନକୁ ଯାଇପାରନ୍ତି। ଏପରି ପରିସ୍ଥିତିରେ ଆପଣ ଏହି ଅବଧି ଉପଭୋଗ କରୁଥିବାରୁ ଦେଖାଯିବ। ଏସବୁ ସମ୍ଭବ ହେବ, କାରଣ ମେ 2025 ପରେ ବୃହସ୍ପତି ସ୍ଥିତି ଶୁଭ ସ୍ଥିତିରେ ରହିବ। ଏହି ଅବଧି ଉପଭୋଗ କରିବା ସହିତ ଆପଣ ଆପଣଙ୍କ ଜୀବନରେ ଉଚ୍ଚ ମୂଲ୍ୟ ପ୍ରତିଷ୍ଠା କରିବାରେ ସକ୍ଷମ ହେବେ। ଯେହେତୁ ଆମେ ଆପଣଙ୍କୁ କହିଥିଲୁ ଗୁରୁ ମହାରାଜ ଏକ ଅନୁକୂଳ ସ୍ଥିତିରେ ରହିବେ, କିନ୍ତୁ ଶନିଦେବ ଆପଣଙ୍କ ଚନ୍ଦ୍ର ଚିହ୍ନର ଅଷ୍ଟମ ଘରେ ବସିବେ। ଫଳସ୍ୱରୂପ ଆପଣଙ୍କୁ ପାରିବାରିକ ଜୀବନରେ କିଛି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ, ଯେଉଁ କାରଣରୁ ପାରିବାରିକ ସୁଖ କମିପାରେ। ଏହା ବ୍ୟତୀତ ପ୍ରଥମ ଘରେ ରାହୁ ଏବଂ ସପ୍ତମ ଘରେ କେତୁଙ୍କ ଉପସ୍ଥିତି ପରିବାରର ପ୍ରେମ ହ୍ରାସ କରିପାରେ। ଏହା ସହିତ ପରିବାରର ସଦସ୍ୟଙ୍କ ସହିତ ସମ୍ପର୍କକୁ ମଧ୍ୟ ପ୍ରଭାବିତ କରିପାରେ। ତଥାପି ମଇ 2025 ପରେ ବୃହସ୍ପତିର ଗମନାଗମନ ଆପଣଙ୍କ ପାଇଁ ଭଲ ହେବ ଏବଂ ପରିବାରରେ ସୁଖ ବଢ଼ିବ। ସେହିପରି 2025 ମସିହାରେ ଏପ୍ରିଲ ମାସ ପର୍ଯ୍ୟନ୍ତ ପ୍ରେମ ଏବଂ ଦାମ୍ପତ୍ୟ ଜୀବନରେ ମିଶ୍ରିତ ଫଳ ପ୍ରଦାନ କରିବ। କିନ୍ତୁ ମେ ପରେ ସମୟ ଆପଣଙ୍କ ପ୍ରେମ ଏବଂ ଦାମ୍ପତ୍ୟ ଜୀବନରେ ବହୁତ ଅଧିକ ଶୁଭ ଫଳାଫଳ ଆଣିଦେବ। ଯଦି ଆପଣ କାହାକୁ ଭଲ ପାଆନ୍ତି, ତେବେ ଏହି ଅବଧି ଆପଣଙ୍କ ସଫଳତା ଆଣିବାରେ ସହାୟକ ହୋଇପାରେ। ସେହି ସମୟରେ ଯେଉଁମାନେ ବିବାହ କରିବାକୁ ପ୍ରସ୍ତୁତ ହେଉଛନ୍ତି, ସେମାନଙ୍କ ପାଇଁ ମେ ମାସ ପରେ ସମୟ ସେମାନଙ୍କ ପାଇଁ ଭଲ ରହିବ। ଅପରପକ୍ଷେ ଶନିଦେବ ଅଷ୍ଟମ ଘରେ ବସି ଆପଣଙ୍କ ସାଥୀଙ୍କ ସହିତ ଆପଣଙ୍କର ସମ୍ପର୍କ ପରୀକ୍ଷା କରୁଥିବା ଦେଖିବାକୁ ମିଳିପାରେ। ଏପରି ପରିସ୍ଥିତିରେ ଆପଣଙ୍କ ସାଥୀଙ୍କ ସହିତ ଯୁକ୍ତିତର୍କ କିମ୍ବା ବିବାଦ ହେବାର ସମ୍ଭାବନା ରହିଛି। ଆପଣଙ୍କ ରାଶିର ପ୍ରଥମ ଘରେ ରାହୁ ଏବଂ ସପ୍ତମ ଘରେ କେତୁଙ୍କ ସ୍ଥିତି ସମସ୍ୟା ବଢ଼ାଇବ। ଫଳସ୍ୱରୂପ ଆପଣ ଆପଣଙ୍କ ସାଥୀ ସହିତ ଆପଣଙ୍କ ସମ୍ପର୍କରେ ଭାବପ୍ରବଣତା ଏବଂ ଅବନତିର ସମ୍ମୁଖୀନ ହୋଇପାରେ।
ଯାହା ଭିନ୍ନତା ଆଡ଼କୁ ନେଇପାରେ। ଏପରି ପରିସ୍ଥିତିରେ ଆପଣଙ୍କ ସମ୍ପର୍କରେ ମଧୁରତା ବଜାୟ ରଖିବା ପାଇଁ ଧୈର୍ଯ୍ୟବାନ ହେବାକୁ ପଡ଼ିବ। ଶୁକ୍ରଙ୍କୁ ପ୍ରେମ ଏବଂ ବିବାହ ପାଇଁ ଦାୟୀ ଗ୍ରହ ବୋଲି କୁହାଯାଏ, ଯାହା 29 ଜୁନ 2025ରୁ 26 ଜୁଲାଇ 2025 ଏବଂ 2 ନଭେମ୍ବର 2025ରୁ 26 ନଭେମ୍ବର 2025 ମଧ୍ୟରେ ଆପଣଙ୍କ ପାଇଁ ଫଳପ୍ରଦ ହେବ। ଆହୁରି ମଧ୍ୟ ଏହା ଆପଣଙ୍କୁ ପ୍ରେମ ଏବଂ ବିବାହ ପ୍ରସଙ୍ଗରେ ଶୁଭ ଫଳାଫଳ ଆଣିଦେବ। ସେହିପରି ସିଂହ ରାଶିର ବାର୍ଷିକ ରାଶିଫଳ 2025 ଅନୁଯାୟୀ, ସିଂହ ରାଶିର ଅଷ୍ଟମ ଘରେ ଶନିଙ୍କ ଉପସ୍ଥିତି ହେତୁ ଗୋଡ଼ ଯନ୍ତ୍ରଣା ଜନିତ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ଏହି ବର୍ଷ ରାହୁ ସପ୍ତମ ଘରେ ଏବଂ କେତୁ ପ୍ରଥମ ଘରେ ରହିବେ, ଯାହା ଆପଣଙ୍କୁ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟା ଦେଇପାରେ। ସପ୍ତମ ଘରେ ଶନିଦେବଙ୍କ ଉପସ୍ଥିତି ଅନୁକୂଳ ବୋଲି କୁହାଯାଇପାରିବ ନାହିଁ, କାରଣ ଏହା ଆପଣଙ୍କ ରୋଗ ପ୍ରତିରୋଧକ ଶକ୍ତିକୁ ଦୁର୍ବଳ କରିପାରେ। ଏପରି ପରିସ୍ଥିତିରେ ଆପଣ ଚାପଗ୍ରସ୍ତ ହୋଇପାରନ୍ତି। କିନ୍ତୁ ମଇ 2025 ପରେ ବୃହସ୍ପତିର ଗମନାଗମନ ଶୁଭ ହେବ। ଫଳସ୍ୱରୂପ ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିବ। ତ ଫ୍ରେଣ୍ଡସ୍, ଏହା ତ ଥିଲା ବାର୍ଷିକ ରାଶିଫଳ। ତ ଏବେ ଆସନ୍ତୁ ଜାଣିବା କ'ଣ କରିବେ ପ୍ରତିକାରକ। ସର୍ବପ୍ରଥମେ ସୂର୍ଯ୍ୟଦେବଙ୍କର ବୀଜ ମନ୍ତ୍ର ଜପ କରନ୍ତୁ। ମନ୍ତ୍ରଟି ହେଉଛି ଓଁ ହ୍ରାଂ ହ୍ରିଂ ହ୍ରୁଂ ସହ ସୂର୍ଯ୍ୟାୟ ନମଃ, ନଚେତ ଓଁ ଘୃଣୀ ସୂର୍ଯ୍ୟାୟ ନମଃ। ଏହା ସହ ହନୁମାନ ଚାଳିଶା ଫଲୋ କରନ୍ତୁ। ସୂର୍ଯ୍ୟଦେବଙ୍କୁ ଜଳ ଅର୍ଘ୍ୟ ନିଶ୍ଚୟ ଦିଅନ୍ତୁ। ସମୟ ସମୟରେ ଅସହାୟ ଲୋକଙ୍କୁ ଆପଣଙ୍କ ସକ୍ଷମ ଅନୁସାରେ ଦାନ କରନ୍ତୁ। ଆପଣଙ୍କ ପାଇଁ ଅତି ଉତ୍ତମ ରହିବ। 2025 ବର୍ଷଟି ଅଶୁଭତାକୁ ଖଣ୍ଡନ କରି ଶୁଭ ଫଳ ନିଶ୍ଚୟ ପ୍ରଦାନ କରିବ। ତ ଫ୍ରେଣ୍ଡସ୍, ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା ଲାଇକ୍ କରନ୍ତୁ ଏବଂ ଏହି ଭିଡ଼ିଓକୁ ବହୁମାତ୍ରାରେ ସେୟାର କରନ୍ତୁ। ଆଉ ଏହିପରି ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲ୍ ସହ ଯୋଡ଼ି ହୋଇ ରହିଥାନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।